ବିଷ୍ଣୁଚରଣ ମହାନ୍ତି।
ବିଷ୍ଣୁଚରଣ ମହାନ୍ତି, କୋଉଠୁ ଆସିଛନ୍ତି ସାର୍?
ଯାଜପୁର ଆସିଛି।
ଯାଜପୁର?
ହଁ।
ଯାଜପୁର ଯଜ୍ଞପୁର, ବିରଜାଙ୍କ କ୍ଷେତ୍ର। କ'ଣ ରହିଛି ଅନୁଭୂତି ସାର୍?
2014 ମସିହା ନଭେମ୍ବର 8 ତାରିଖରେ ମୁଁ ରାଉରକେଲାରେ ରହୁଥିଲି। ମୁଁ ଗାଁକୁ ଆସିଥିଲି। ଗାଁରେ ମୋର ବାଁ ଗୋଡ଼ ପାଦଟା ପାହାଚରେ ଉଠିଲା ଫ୍ରାକ୍ଚର ହେଇଗଲା। ହସ୍ପିଟାଲ ଜାରକା ଗଲି। ଗଲା ପରେ ସେ ପ୍ଲାଷ୍ଟର କରିଦେଲେ। କହିଦେଲେ କଥା ଦେଢ଼ ମାସ ପ୍ଲାଷ୍ଟର ରଖିବ। ମୁଁ ପୁଣି ଭାବିଲି ଦେଢ଼ ମାସ ବହୁତ, ପ୍ଲାଷ୍ଟର କରିଦେଲେ ଚାଲିବାରେ ବି ମୁସ୍କିଲ ହେଉଛି। ମୁଁ ପୁଣି ରାଉରକେଲା ମୁଁ ପଳେଇଲି। ପଳେଇଲା ପରେ ପ୍ରାଇଭେଟ୍ ଡାକ୍ତରକୁ ଯାଇ ଦେଖେଇଲି, ମୋତେ ହାଫ୍ ପ୍ଲାଷ୍ଟର କରିଦିଅ। ସେ କରିଦେଲେ। କରିଦେଲା ପରେ ଅଳ୍ପ କେତେ ଦିନ ମୁଁ ଯାଇଛି। ମୁଁ ଭାବିଲି ମୋର ଛୁଟି ଯାହା ନେଇଥିଲି ସରିଗଲା। ସରିଗଲା ପରେ ମୁଁ ଭାବିଲି ଗୋଟେ ସପ୍ତାହ ଡ୍ୟୁଟି କରିଦେବି, ରାତି ଡ୍ୟୁଟି କରିଦେବି, ତାପରେ ଲମ୍ବା ଛୁଟି ଯେତେ ନେବାକୁ ପଡ଼ିବ। ଆଉ ତାପରେ ଦେଖିଲା ବେଳକୁ ଗୋଟିଏ ଦିନ ମୁଁ ଯାଇଛି, ମୋ ଡ୍ୟୁଟି ଯେତେବେଳେ ପହଞ୍ଚିଗଲି, 10:30ରୁ ମୋ ଗୋଡ଼ ବିନ୍ଧିଲା 5:30 ପର୍ଯ୍ୟନ୍ତ। ତାପରେ ମୁଁ କହିଲି ଭଗବାନଙ୍କର ଇଚ୍ଛା ନାହିଁ ଯେଠି ଆସିକି ଶୋଇକି ପଇସା ନେବା ପାଇଁ। ମୁଁ ତା ପରଦିନରୁ ପୁଣି ମେଡ଼ିକାଲ ଛୁଟି ନେଇଗଲି। ଯେ ପ୍ଲାଷ୍ଟର ସିଏ କରିଦେଲେ, 21 ଦିନ ଖୋଲିଲା, ଇଏ ଯାଇଛି 4-5 ଦିନ ଟୋଟାଲ ହେଲା ପରେ ମୁଁ ମାସକରେ ଡ୍ୟୁଟି ଜଏନ୍ କଲି। ଯେ ଏସବୁ କ'ଣ, ମୁଁ ଦେଢ଼ ମାସ ସେ କହିଥିଲେ ପ୍ଲାଷ୍ଟର ରଖିବ, ମୁଁ ମାସକରେ ଡ୍ୟୁଟି କରିଛି। ଏ ଭଗବାନଙ୍କର କୃପା ନୁହେଁ ତ ଆଉ କାହାର କୃପା ରହିବ?
ନିଶ୍ଚିତ ଭାବରେ ଭଗବାନଙ୍କର ଅପାର କରୁଣା। ଏବେ ଅବସର ନେବା କେତେ ଦିନ ହେଲାଣି?
8 ବର୍ଷ ହେଇଗଲାଣି, ପୁରିଗଲାଣି।
8 ବର୍ଷ ହେଲା। କୋଉଠି, ସେଇ ରାଉରକେଲାରୁ?
ରାଉରକେଲା ସେ, ହଁ, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲି।
ଷ୍ଟିଲ୍ ପ୍ଲାଣ୍ଟରେ ନାଇଁ କି? ଆଚ୍ଛା, ହଉ।
ଆଉ ଅନୁଭୂତି ଯେ 84 ମସିହାରେ ମୋ ବାପାକୁ ବି 82 ବର୍ଷ ହେଇଯାଇଥିଲା, ବୋଉକୁ ବି 72 ବର୍ଷ ହେଇଯାଇଥିଲା।
ହଁ।
ମୁଁ ସବୁବେଳେ ଚିନ୍ତା କରୁଥିଲି ଯେ ମୋ ବୋଉ ଆଗେ ଯାଆନ୍ତୁ, ବାପା ପଛରେ ଯାଆନ୍ତୁ। ଏକଦମ ଠିକ୍ ବୋଉ ଯେତେବେଳେ ଚାଲିଗଲେ, ଠିକ୍ ମାସେ 30 ଦିନ, 30 ଦିନ ଯେଉଁଦିନ ହେଇଛି ସେଇଦିନ ମୋ ବାପା ଚାଲିଗଲେ।
ମାନେ ଆଗ ବୋଉ ଚାଲିଗଲେ, ତାପରେ?
ବାପା ଦୁର୍ବଳ ହେଇଯାଇଥିଲେ। ବାପା ଚାଲିଯିବା କଥା ଆଗେ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥିଲି ଯେ ବୋଉ ଆଗେ ଯାଉ।
କାରଣ ଅସୁସ୍ଥ ଥିଲେ?
ନା, ଅସୁସ୍ଥ ନୁହେଁ, ବାପା ତ ବୟସ ହେଲାଣି, ଦୁର୍ବଳ ହେଲାଣି, ବୋଉ ବିଧବା ନ ହଉ।
ଆରେ, ଇଏ ଗୋଟେ ଆଉ ଗୋଟେ କଥା, ମାନେ ଏମିତି ଗୋଟେ ନୂଆ କଥା ଆପଣ ଶୁଣେ। ବହୁତ ଦମ୍ଭ ଥିଲେ ଏଠି?
ଦମ୍ଭ ଥିଲେ, କିନ୍ତୁ ହାର୍ଟ ପେସେଣ୍ଟ ହେଇଗଲେ। ସେ ଯାହା ବି ହଉ, ମୋର ଚିନ୍ତାଧାରା ହେଉଛି ଏଇଟା।
ମାନେ ମୋର ନିଜସ୍ୱ ଗୋଟେ ଚିନ୍ତାଧାରା ଅଛି, ମାନେ ବୋଉ ଅହେରେ ଗଲେ, ୟାର କହିବାର ଅର୍ଥ କ'ଣ? ଯେମିତି ଶଙ୍ଖା ସିନ୍ଦୁର ନେଇକି ବୋଉ ଗଲେ, ଇଏ ଗୋଟେ। ଆଚ୍ଛା, ହଉ।
କହି ଆସେନି ମୋତେ, କିନ୍ତୁ ଚିନ୍ତାଧାରାଟା ଅଛି।
ଠିକ ଅଛି।
ଆହୁରି ଗୋଟେ।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ତ ହେଉଛି ଯେ ସତ୍ କର୍ମ କର। ତମ କର୍ମ ଯେଉଁଟା ଦିଆହେଉଛି ସେ କର୍ମଟାକୁ ଠିକ୍ ଭାବରେ କର। କଲେ ଭଗବାନ ସନ୍ତୁଷ୍ଟ ହେବେ, ତମ ଫଳ ସେ ନିଶ୍ଚିତ ଦେବେ, ଡେରି ହେଇପାରେ। ଜିନିଷ ହେଉଛି ସେଇ ଗୋଟେ ସେଇ ଇଏରେ ଯେତେ ଅସୁବିଧା ହେଉ, ଯାହା ବି ହେଉ, କିନ୍ତୁ ତୁମ କର୍ମଟାକୁ କେବେ ଛାଡ଼ ନା। ଯେଉଁଟା କର୍ତ୍ତବ୍ୟ, ବାପା ମାଆଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି। ଯେତେ ପଇସା ଥାଉ, ସେ ପଇସା କାମ କରିବନି।
ଦୁଇଟି ଯାକ ଅନୁଭୂତିର ନିର୍ଯାସ ଆଜି ମିଳିଛି ମହାପ୍ରଭୁଙ୍କ ଘରେ। ଦେରେ ଅନ୍ଧେର ନେଇ, ହୁଏତ କର୍ମ ଫଳ ମିଳିବା ଡେରି ହେଇପାରେ, କିନ୍ତୁ ମିଳିବ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଗୋଟେ ଟିକେ ଆଉ ଗୋଟେ ଖାଲି କହିଦେ। ମୋ ଝିଅ 2013 ମସିହାରେ ଚାକିରି କରିଥିଲା। ତ ଦରମା ବଢ଼ୁନଥିଲେ, ପ୍ରମୋସନ୍ ହେଉନଥିଲା। ମୁଁ କହିଲି ତୁ କାମ କର, କାମରେ ହେଳା କରିବ, ପଇସା ଆଜି ନହେଲେ କାଲି ମିଳିବ। ପଇସା ତୁ କାମ କରୁଛୁ, ତୋ ପଇସା କେବେ କୁଆଡ଼େ ଯିବନି। କିନ୍ତୁ ସେ ଫଳଟା ଏଇ 10 ବର୍ଷ ପରେ ମିଳିଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଅଛି।